ଉପରେ ଏତେ ପ୍ରାଧାନ୍ୟ ନାହିଁ, ତଥାପି ଆମେ ତିନି ଗୋଟି ଗୀତ ରଖିବୁ। ଗୋଟେ ଶୀର୍ଷକ ସଙ୍ଗୀତ ରହିବ, ଗୋଟେ ସେ ହିରୋ ହିରୋଇନଙ୍କର ଗୋଟେ ଜଷ୍ଟ ରୋମାଣ୍ଟିକ୍ ସଙ୍ଗ କହିଲେ ହେବ ନାହିଁ, ତାଙ୍କର ମ୍ୟୁଚୁଆଲ୍ ସଙ୍ଗ ଗୋଟେ ଅଛି, ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି। ଏମିତି ତିନୋଟି ସଙ୍ଗ ରହିବ। ଟୋଟାଲ୍ ଫିଲ୍ମଟି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇଠିକାର ପରିବେଶ ଭିତରେ, ଚିଲିକାର ସରାଉଣ୍ଡିଂ ଭିତରେ ସରିବାକୁ ଆମେ ଚିନ୍ତା କରୁଛୁ। ଏବଂ ଇଏ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଗୀତ, ମାନେ କଥା ଆକାରର ଗୀତ ଇଏ ହେବ, ଲୋକମାନଙ୍କୁ ବୁଝେଇଲା ଭଳିଆ ଗୀତ ହେବ। ସେଇଭଳି କମ୍ପୋଜିସନ୍ ଚାଲିଛି। ଏବଂ ପ୍ରଥମେ ନ୍ୟୁଜ୍ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଏବଂ ନ୍ୟୁଜ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ଆସନ୍ତା ନୂତନ ବର୍ଷ ଏକ ଭଲ ଧରଣର ବର୍ଷ ହେଉ। ନ୍ୟୁଜ୍ ଓଡ଼ିଶାକୁ ଆପଣମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନ୍ୟୁଜ୍ ଓଡ଼ିଶାକୁ ଦେଖୁଥାନ୍ତୁ, ଦେଖି ରହିଥାନ୍ତୁ। ନୂଆ ବର୍ଷ ନ୍ୟୁଜ୍ ଓଡ଼ିଶା ପାଇଁ ଏକ ନୂତନ ଏବଂ ଭଲ ବର୍ଷ ହେଉ। ଧନ୍ୟବାଦ।
ଆଜି ଆସିକି ଆମେ ପହଞ୍ଚିଛୁ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଶୋକ ଭାଇଙ୍କ ପାଖରେ। ତାଙ୍କଠୁ ଆମେ କିଛି ଗପସପ ହେବା ଏବଂ ତାଙ୍କର ଇତିମଧ୍ୟରେ ଗୋଟେ ନୂତନ ଚଳଚ୍ଚିତ୍ର ମାନେ ଇଏ ସରିଛି, ଆସୁଛି ଆଗକୁ ଚିଲିକା ବୋଲି, ଏବଂ ତା ବିଷୟରେ ଆମେ ଦିପଦ କଥା ହେବା ଆପଣ ଅଶୋକ ଭାଇଙ୍କ ସହିତ। ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଅଶୋକ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ଆପଣଙ୍କର ଇତିମଧ୍ୟରେ ଗୋଟେ ସିନେମା ରିଲିଜ୍ ହେବାକୁ ଯାଉଛି ଏବଂ ସୁଟିଂ ହେବ, ସୁଟିଂ ହେଇନି, ଚିଲିକା, ତା ବିଷୟରେ କ'ଣ କହିବେ?
ଆମେ ପ୍ରି ପ୍ରଡକ୍ସନ୍ କାମ ପାଖାପାଖି ସରି ଆସିଲାଣି। ଇଏ ଗୋଟେ ନୂତନ, ଆମେ ବହୁତ ନୂଆ କଣ୍ଟେଣ୍ଟର ମୁଭି, ରିଅଲ୍ ଷ୍ଟୋରି। ଚିଲିକାର ଯେଉଁ ଗୋଷ୍ଠୀ ସଂଘର୍ଷ ଅଛି, ମାଫିଆ ରାଜ ଚାଲିଛି, ସେଠିକାର ଗୋଟେ ପାରିବାରିକ ରୀତିନୀତି ଉପରେ ନିହାତି ନିଛକ କାହାଣୀଟିଏ ଏବଂ ଅଫବିଟ୍ର ଫିଲ୍ମ ଅଛି। ନୂଆ ଚିନ୍ତାଧାରା, ନୂଆ ଭାବନା ନେଇକି ଏବଂ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକି, ନୂଆ ମାନେ ଜଷ୍ଟ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ଏବଂ ସେମାନେ ସଫିସିଏଣ୍ଟ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିବାକୁ ଆମେ ଯାଉଛୁ। ସିନେମାଟି ହାରମୋନି ପ୍ରଡକ୍ସନରେ ହେବାକୁ ଯାଉଛି। ସେଥିରେ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ କାମ କରୁଛି ଆଉ ତାକୁ ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ବାବୁ ଆମର। ଭଲ ଭଲ ଆର୍ଟିଷ୍ଟ, ନୂଆ ପିଢ଼ିର ଆର୍ଟିଷ୍ଟ ଏବଂ ଏକ୍ସପିରିଏନ୍ସ ଅତି ଅନୁଭବୀ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ସିନେମାଟି ଭଲ। ଆଗକୁ ରଜକୁ ଆଖି ଆଗରେ ରଖିକି ଆମେ ଚିନ୍ତା କରୁଛୁ ସେଟା ସାରିବା ପାଇଁ।
ଏଥିରେ କେତେ କେତେ ଗୋଟି ଆପଣ ଗୀତ ଅଛି ସିନେମାରେ?
ଗୀତ ଉପରେ ଏତେ ପ୍ରାଧାନ୍ୟ ନାହିଁ, ତଥାପି ଆମେ ତିନି ଗୋଟି ଗୀତ ରଖିବୁ। ଗୋଟେ ଶୀର୍ଷକ ସଙ୍ଗୀତ ରହିବ, ଗୋଟେ ସେ ହିରୋ ହିରୋଇନଙ୍କର ଗୋଟେ ଜଷ୍ଟ ରୋମାଣ୍ଟିକ୍ ସଙ୍ଗ କହିଲେ ହେବ ନାହିଁ, ତାଙ୍କର ମ୍ୟୁଚୁଆଲ୍ ସଙ୍ଗ ଗୋଟେ ଅଛି, ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି। ଏମିତି ତିନୋଟି ସଙ୍ଗ ରହିବ। ଟୋଟାଲ୍ ଫିଲ୍ମଟି ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇଠିକାର ପରିବେଶ ଭିତରେ, ଚିଲିକାର ସରାଉଣ୍ଡିଂ ଭିତରେ ସରିବାକୁ ଆମେ ଚିନ୍ତା କରୁଛୁ।
ଆଚ୍ଛା, ଓଡ଼ିଶାର କେଉଁ କେଉଁ କଣ୍ଠଶିଳ୍ପୀମାନେ ଏଥିରେ କଣ୍ଠଶିଳ୍ପ କରୁଛନ୍ତି?
ଏଥିରେ ଆମର ଆଗଧାଡ଼ିର କଣ୍ଠଶିଳ୍ପୀ ଆମର ସତୀଶ ପ୍ରଧାନ, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ଅସୀମା ପଣ୍ଡା ଭଳି ଭଲ ଭଲ ସିଙ୍ଗରମାନେ, ଯେଉଁମାନେ ଆଗଧାଡ଼ିର କଣ୍ଠଶିଳ୍ପୀ, ସେମାନେ କଣ୍ଠଦାନ କରୁଛନ୍ତି।
କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ସିନେମାକୁ ନେଇକି?
ମୁଁ ବହୁତ ଆଶାବାଦୀ। ଏଭଳିଆ ସିନେମା ଆଜିକାଲି ଦରକାର ହେଉଛି ଯୁବପିଢ଼ିମାନଙ୍କୁ। ଆଜିକା ଜେନେରେସନର ସିନେମା ଇଏ ଏବଂ ଲୋକମାନେ ଯାହା ଚାହୁଁଛନ୍ତି ସେଇ ପ୍ୟାଟର୍ନର, ସେଇ କାଟାଗୋରୀର ସିନେମାଟା ତିଆରି ହେଉଛି। ଆଉ ବହୁତ କମ୍ ଦିନ ଭିତରେ, ଗୋଟେ ମାସ ଭିତରେ ସିଡ୍ୟୁଲ୍ ରଖୁଛୁ। ଏକ ମାସ ଭିତରେ ସିନେମାଟି କମ୍ପ୍ଲିଟ୍ କରି ଆମେ ଦର୍ଶକମାନଙ୍କୁ ଦେଇଦେବୁ।
ଆପଣ ତ ୟା ପୂର୍ବରୁ ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇକି ବହୁତ ନାଁ କମେଇଛନ୍ତି ଏବଂ ୟାକୁ ନେଇକି ଆପଣ କ'ଣ କହିବେ, ମାନେ ସ୍ପେଶାଲି କ'ଣ ଏକ୍ସଟ୍ରା ଅଛି?
ଏକ୍ସଟ୍ରା ଏଥିରେ ବହୁତ ଗୁଡ଼ିଏ ସୋସିଆଲ ମେସେଜ ବି ଅଛି। ଆମେ ଏବେକାର ଯେଉଁ ରିଅଲିଷ୍ଟିକ୍, ଆମେ ଯେଉଁ ବସ୍ତି, ନୋଳିଆ ବସ୍ତି, କେଉଟ ଘରର ଲୋକମାନଙ୍କର ନିଛକ କାହାଣୀ, ତାକୁ ନେଇକି ପିକ୍ଚରାଇଜେସନ୍ କରିବା ଏବଂ ତାଙ୍କ ପାଇଁ ସଙ୍ଗୀତ ନିର୍ମାଣ କରିବା, ଇଏ ଗୋଟେ ନୂଆ ଭିନ୍ନ ଧରଣର କଥା। ଆଗରୁ ମୁଁ ରୋମାଣ୍ଟିକ୍ ଗୀତ, ସ୍ୟାଡ଼ ସଙ୍ଗ, ଆଇଟମ୍ ସଙ୍ଗ ଏସବୁ ଜେନେରାଲି ତିଆରି କରୁଥିଲି। ୟା ପାଇଁ ଗୀତ ତିଆରି କରିବା ଗୋଟେ ଚ୍ୟାଲେଞ୍ଜର କଥା ଏବଂ ଇଏ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଗୀତ, ମାନେ କଥା ଆକାରର ଗୀତ ଇଏ ହେବ, ଲୋକମାନଙ୍କୁ ବୁଝେଇଲା ଭଳିଆ ଗୀତ ହେବ। ସେଇଭଳି କମ୍ପୋଜିସନ୍ ଚାଲିଛି ଏବଂ ଏଇ ସିଙ୍ଗରମାନଙ୍କୁ ନେଇକି କରାଯିବା ପାଇଁ ସ୍ଥିର କରାଯାଇଛି।
ଆଜିକା ଜେନେରେସନ୍ ଯେକୌଣସି ମୁଭି କରୁଛନ୍ତି, ୟଙ୍ଗ ଜେନେରେସନ୍ ଆସିକିରି କ'ଣ କରୁଛନ୍ତି କ'ଣ ନାହିଁ, ବଟ୍ ଆପଣ କ'ଣ ମେସେଜ୍ ଦେବେ ସେମାନଙ୍କୁ?
ମୁଁ ସେମାନଙ୍କୁ welcome କରିବି। ସେମାନେ ବହୁତ ଟ୍ୟାଲେଣ୍ଟ ପିଲାମାନେ ଆଜିକାଲି କରୁଛନ୍ତି। ସେମାନେ ପ୍ରଖର ବୁଦ୍ଧି ସେମାନଙ୍କର। ମୁଁ କିନ୍ତୁ ଏତିକି ଗାଇଡ଼ କରିବି, ସେମାନେ କୌଣସି ଜିନିଷରେ ବାୟାସ୍ ନ ହୋଇ ନିଜର କ୍ରିଏଟିଭିଟିଟାକୁ ନିଜେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ଯେତିକି ସମୟ ପାଉଛନ୍ତି, ନିଜେ ଚେଷ୍ଟା କରନ୍ତୁ ନିଜ ମନ ବୁଦ୍ଧି ଖଟେଇ କରିବା ପାଇଁ। ଏବଂ ସେମାନଙ୍କୁ ବହୁତ ଟ୍ୟାଲେଣ୍ଟ ଅଛି। ସେ ଆଜିକା ନୂଆ ଜେନେରେସନ୍ ପିଲାମାନଙ୍କୁ ମୁଁ welcome କରିବି ମୋ ତରଫରୁ।
ଫିଲ୍ମଟି ଆପଣ କେବେ ସୁଟିଂ କରିବେ ବୋଲି ଭାବୁଛନ୍ତି?
ଆମେ ଏଇ ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ଭିତରେ ସୁଟିଂ କରି ସାରିଦେବୁ। ଜାନୁଆରୀ ମାସରେ ଫେବୃଆରୀ 15 ଭିତରେ ସମସ୍ତ ପୋଷ୍ଟ ପ୍ରଡକ୍ସନ୍ କାମ ସାରି ବୋଧହୁଏ ଆମେ ସେଇ ରଜ ବେଳକୁ ପ୍ଲାନିଂ କରୁଛୁ ରିଲିଜ୍ କରିବା ପାଇଁ।
ପୁରୁଣା କଳାକାର ତ ଏଇ ଫିଲ୍ମ
ପୁରୁଣା କଳାକାରମାନେ ଆମର ଯିଏ ଲିଡ୍ କରୁଛନ୍ତି ଏଥିରେ, ବିଭାସ ବିଶ୍ୱ ବୋଲି ଯେଉଁ ପିଲା, ସେ ତାଙ୍କର ଏବେ ମିଶିରି ରିଲିଜ୍ ହେଉଛି। ଘମାଘୋଟ ଫିଲ୍ମ ଗୋଟେ ତାଙ୍କର ରିଲିଜ୍ ହେଉଛି। ଆଗରୁ ଚାରୋଟି ଫିଲ୍ମ ସେ କରିସାରିଛନ୍ତି। ସମସ୍ତେ ଅଭିଜ୍ଞ ପୁରୁଣା କଳାକାର ପ୍ରାୟ ସମସ୍ତେ ଅଛନ୍ତି, ବଟ୍ ମାନେ ଷ୍ଟାର ଆର୍ଟିଷ୍ଟ ନହେଲେ ମଧ୍ୟ ଆଗରୁ ସମସ୍ତେ ଅଭିଜ୍ଞ ଆର୍ଟିଷ୍ଟ। ଧନ୍ୟବାଦ।